Drama to art. Today's stage will light up with energy, brilliance.
But before we dive into the excitement, let's take a moment to seek blessings and begin this event on an auspicious note.
We would like to request teachers to come and offer badge and bouquet to our guests.
मेरे तरफ से सबको अपना शुभेच्छा एवं अभिनंदन ज्ञापन करता हूँ। मंचासीन Major Doctor Suraj Sharma, Rafiq ji and all the respected invited guests, parents, students, staffs and everybody who are present here. ये बहुत ऑस्पिशियस डे एंड बहुत बड़ा डे होता है स्टूडेंट्स के लिए। अपना
ମୋ ନାଁ ବିଶ୍ୱରଞ୍ଜନ ରାୟ ଆଣ୍ଡ ବିଏମ୍ ସ୍କୁଲ୍ସର ଫ୍ରମ୍ ଷ୍ଟାର୍ଟିଂରୁ ଗୁଲଫାନ ଭାଇଙ୍କ ସାଙ୍ଗରେ ମିଶିକି ଅଜିଜୁଲ୍ଲାର ଗୋଟେ ସ୍ୱପ୍ନ ଥିଲା କି ଗୋଟେ ଆମ ଅଞ୍ଚଳରେ ଗୋଟେ ଭଲ ଶିକ୍ଷାନୁଷ୍ଠାନଟେ କରିବା। 10ଟା ଅନୁଷ୍ଠାନ ଅଛି, ଆଉ ଗୋଟେ ଅନୁଷ୍ଠାନ କରିବା ତା ମତଲବ ନଥିଲା, କିନ୍ତୁ ତାଠୁ ଗୋଟେ ଡିଫରେଣ୍ଟ କରିବା, ଯେଉଁଠି ଗୋଟେ ଆମ ଛୁଆମାନଙ୍କ ପାଖରେ ସଂସ୍କୃତି, ସମ୍ମାନ, ଇଜ୍ଜତ ଯାହା ସେ ତା ବାପା ମାଆଙ୍କଠୁ ପାଇଥିଲା ଅଜିଜୁଲ୍ଲା, ସେୟା ଚାହୁଁଛି ସେ ତା ଛୁଆମାନଙ୍କ ପାଖରେ ସେଇଟା ଦେଖାଇବା ପାଇଁ, ଗୋଟେ ଭଲ ସୁସ୍ଥ ସମାଜ ଗଢ଼ିବା ପାଇଁ। ଏହା ହେଉଛି ଲକ୍ଷ୍ୟ ସ୍କୁଲର ଉଦ୍ଦେଶ୍ୟ। ଦ୍ୱିତୀୟରେ ଯେଉଁ ଟ୍ୟାଲେଣ୍ଟ ସର୍ଚ୍ଚ ଆମେ କରୁଛୁ, ଏଇଟା ଆମର ଇନବର୍ନ, ଆମେ ଆରମ୍ଭରୁ ପ୍ରଥମ ବର୍ଷରୁ ହିଁ ଆରମ୍ଭ କରି ଆସୁ, 10 ବର୍ଷରେ ପହଞ୍ଚିଲୁ। ଅଜିଜୁଲ୍ଲା ତାର ଗୋଟିଏ ଲକ୍ଷ୍ୟ ଅଛି ଲାଇଫ୍ରେ, ଏଇଟା ବିଜନେସ୍ ନୁହଁ ଆମ ପାଇଁ। ଆମ ପାଇଁ ଗୋଟେ ଅଛି ମଣିଷ ସେବା, ମାନବ ସେବା। ଆମେ ଏ ଦ୍ୱାରା ଏଇ ଛୁଆମାନଙ୍କୁ କାଲି ଯଦି କାବିଲ ମଣିଷ ବନେଇ ଦେଇପାରିବୁ, ତାହେଲେ ଆମମାନଙ୍କ ନାଁ ସେମାନଙ୍କ ହୃଦୟରେ କେହି ଲିଭେଇ ପାରିବେନି। କେଉଁଠି ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିଦେବି, କେଉଁଠି ହୋର୍ଡ଼ିଂ ବୋର୍ଡ଼ିଂରେ ଲଗେଇଦେବି, ସେଟା ଲିଭିଯିବ। କିନ୍ତୁ ଏଇ ଯେଉଁ ଛୁଆମାନେ ମଣିଷ ହେଇକି ଯିବେ, ସେମାନେ ନା ଅଜିଜୁଲ୍ଲାକୁ ନା ତା ବାପା ମାଆଙ୍କୁ, ସେଇଟା ସଂସ୍କାର ମୁଁ କହିଲିନି, ଏଇଟା ବାପା ମାଆଙ୍କଠୁ ଆସିଛି, ତାକୁ ମିଳିଛି, ସେ ଚାହୁଁଛି ସେଇ ତାଲିମ ତାକୁ ତା ଛୁଆମାନଙ୍କୁ ଦେବାକୁ। ଏଇଟା ହେଉଛି ବାପା ମାଆଙ୍କ ପ୍ରତି ସମ୍ମାନ। ସେ ଆଜି ବି ତା ମାଆକୁ ଆଣିକି ବସଉଛି, ତା ବାପାକୁ ଆଣିକି ବସଉଛି, ସେ କ'ଣ ପାଇଁ ଆଣୁଛି? କିନ୍ତୁ ସେଇ ତାଙ୍କରି ପାଇଁ ଆମେ ମଣିଷ ହେଇଛୁ ଆଜି ଏଇଠି, ସେମାନେ ଅଛୁ। ଆମେ କାହିଁକି ଆମ ସାଙ୍ଗରେ ମୂଳରୁ ଥିବା ଲୋକମାନଙ୍କୁ ଧରିକି ଯାଉଛୁ? ଯାହା ବି ହେଇଯାଉ, ଆମ ସାଙ୍ଗରେ ଯେଉଁମାନେ ମୂଳରୁ ଯୋଡ଼ିଛନ୍ତି ସେମାନେ ଜଣିବେ। Thank you ଭାଇ, ପ୍ରେସ୍ ମିଡ଼ିଆ ଆପଣମାନଙ୍କ ଟାଇମ୍ ଦେଲେ।
ସାର୍, ଟ୍ୟାଲେଣ୍ଟ ସର୍ଚ୍ଚ 10ତମ ଦିବସ, ଏହି ଅବସରରେ ଆମ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ସବୁ ଆଜି ଯାହା ବିଏମ୍ ସେ କେବଳ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ଆମର ପ୍ୟାରେଣ୍ଟସ୍ ମାନେ ଏତେ କୋଅପରେଟିଭ୍ସ, ଦ ଡେ ୱାନ୍ରୁ ଆମେ ଟିକେ ଟିକେ ଚାହୁଁଥିଲୁ ଯେ ପ୍ୟାରେଣ୍ଟସ୍ ମାନେ ଆଗକୁ ଆସନ୍ତୁ। ଆପଣ ଦେଖୁଛନ୍ତି, ଆମେ ସ୍ପେଶାଲି ଆମ ସଂସ୍କୃତିରେ, ଆମ ସମାଜରେ ମାଆ ମାନେ ଘର ଦ୍ୱାରା କାମ ଛାଡ଼ି ଦେଇକି ଛୁଆଙ୍କ ପାଇଁ ଏଠିକି ବସିକି ରହିଛନ୍ତି। ତ ସେମାନେ କେବଳ ଖାଲି ଘରର ଧନ୍ଦା ନୁହନ୍ତି, ସେମାନେ ବି ଛୁଆଙ୍କ ସହିତ ଲାଗିଛନ୍ତି। ମୁଁ ପ୍ୟାରେଣ୍ଟସ୍ଙ୍କ ସହିତ ଏହା କଥା ହେବି ଯେ ସେମାନଙ୍କ ସହିତ ଆମେ ଯୋଡ଼ିଛୁ, ଆମେ ହାତରେ ହାତ ମିଶାଇବୁ, କାନ୍ଧରେ କାନ୍ଧ ମିଶାଇବୁ, ପାଦରେ ପାଦ ମିଶାଇବୁ ଛୁଆକୁ ଭଲ ମଣିଷ କରିବା ପାଇଁ।